ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଜି ବାର ହେଉଛି ମଙ୍ଗଳବାର, ଟାଇମ୍ ଆସିକି 7:30 କି 8ଟା ହେବ। ଆଉ ସକାଳୁ ତ ବେଣୁସୁ ଉଠିକି ଶୀତ ହେଉଛି, କାମ ସାରିକି ଆଉ ଟିକେ ଚା ପିଇଦେବି, ପିଇ ଦେଇକି ରୋଷେଇ କରିବି। ରୋଷେଇ କ'ଣ, ଆଜି ତ ହାଟ, ଆଉ କିଛି ପନିପରିବା ନାହିଁ। ଆଉ ଆଜି କରିବି ମିଲମେକର ଆଳୁ ତରକାରୀ କରିଦେବି ଖାଲି। ଆଉ ଆମର ସମସ୍ତଙ୍କର ଭଲ ମିଲମେକର ଆଳୁ ତରକାରୀ ହେଲେ ବାପା ଖାଇବା, ବାପା ଭଲ ପାଆନ୍ତିନି। ଆଉ ଆଜି ଡାଲି କରିବି, ମିଲମେକର ଆଳୁ ତରକାରୀ କରିବି। ଆଉ ଗୁଗୁଲି ଗଲାଣି ଟିଉସନ୍। ଆଉ ଗୋଟେ ହସ କଥା ଶୁଣିବେ, ଗୁଗୁଲି ଯାଉଛି ଟିଉସନ୍, ଘରେ ଜମା ବି ପଢ଼ୁନି। ସକାଳୁ ଉଠୁଛି, ଯାହା ଟିକେ ଚୁଡ଼ା ଗୁଣ୍ଡ ଖାଇଦେଉଛି, ବାପାଙ୍କ କତିରେ ବସିକି ମୋବାଇଲକି ଟିପିବାରେ ଲାଗିଛି। ଆଉ କାହା କଥା ଶୁଣିନି, କାହିଁକିନା ସକାଳେ ତ ସମସ୍ତଙ୍କର ଟିକେ କାମ ରହିଯାଉଛି। ଆଉ ସେଇଠି ଗୋଟେ ଦେଇ ଯାଉଛି, ଟିଉସନ୍ କରୁଛନ୍ତି, ଆଉ ତାଙ୍କ କତିକି ମୁଁ ପଠାଉଛି। ଜମା ପାଠ ପଢ଼ୁନି, ଯାଉଛି ତାଙ୍କ ପଲଙ୍କ ଉପରେ ଶୋଉଛି ଆଉ ଆସୁଛି। ମୁଁ ସେ ଯାହା ହେଉଛି ହଉ ପଛେ, ହେଲେ ଏଠି ମୋବାଇଲ ଟିପୁଥିଲା, ସେଠି ଖାଲି ମଙ୍ଗି ଯାଉ ଟିକେ ଯାଉ ସିଏ, ତାପରେ ପଢ଼ିବ। ପଢ଼ିବ ମୋ କତିରେ ବସିଲେ ପଢ଼ିବ, ହେଲେ ମୁଁ ସକାଳେ ଏପଟ ସେପଟ ହେଇଗଲାକୁ ଆଉ ପଢ଼ିବନି। ସକାଳୁ ତ ସ୍ତ୍ରୀ ଲୋକଙ୍କର ସବୁ କାମ, ଆଉ ଜମା ବି ବସି ପାରୁନି। ସେଇଥିପାଇଁ ସେ ଟିଉସନ୍ ଗଲା ହିଁ ସାଙ୍ଗେ ସାଙ୍ଗେ। 5-6 ଦିନ ହେଲାଣି ଯାଉଛି, କିଛି ପଢ଼ୁନି, ଖାଲି ଯାଉଛି, ତାଙ୍କ ପଲଙ୍କ ଉପରେ ଶୋଉଛି, ଢାଙ୍କି ଢୁଙ୍କି ହେଇକି ପୁଣି ଆସୁଛି। ଦେଇ ଆସିକି କହିଲେ, ତୋ ଝିଅ ଜମା ବି ପାଠ ପଢ଼ୁନି, ଖାଲି ଦିନ ଶୋଉଛି। ପୁଣି ସେ ଯାଉ ପଛେ ମଙ୍ଗି ଯାଉ, ହେଲେ ଏଠି କ'ଣ କରୁଛି ନା, ଖାଲି ମୋବାଇଲ ଟିପୁଛି, ଏପଟ ସେପଟ ହେଉଛି। ଆଉ ସେଥିପାଇଁ ତାକୁ ପଠେଇ ଦେଇଛି, ପାଗେଇ ବସି ପାଠ ପଢ଼ୁଛି। ଚାଲନ୍ତୁ ଟିକେ ଚା ପିଇ ଦେଇକି ପୁଣି ରୋଷେଇବାସ କରିବା। ସକାଳୁ ତ ସେଇ ସବୁଦିନ ଯେଉଁ କାମ, ଆଉ ସେଇ ରୋଷେଇ କରିବା, ଆଉ ସକାଳ ଯାହା ଯେଉଁ ସ୍ତ୍ରୀ ଲୋକଙ୍କର ତ ସବୁ ସେଇ କାମ। ଆଉ ଚାଲନ୍ତୁ ଟିକେ ଚା ପିଇଦେବା। ତାପରେ ସକାଳୁ ସକାଳୁ ମାନେ ଗାଧେଇକି ମୁଁ ଉଠିଲିଣି 4:30 ରାତିରୁ, ଉଠିକି କାମ ସାରିକି ଗାଧେଇକି ଠାକୁର ପୂଜା କରିକି ଦୋକାନଟା ମୁଁ ଖୋଲିଲି। ଟିକେ ଉଠିକି ଲେଟ୍ ଯାଉଛନ୍ତି। ଲେଟ୍ କ'ଣ ନା ସେ ଶୋଇବେ, ଉଠିକି ଟିକେ ମୁଁ ଆଙ୍କୁ ଡାକି ଦେଇକି ମୁଁ ଦୋକାନ ଖୋଲି, ଦୋକାନ ଠାକୁର ଘର ପୂଜା କରିକି ଆସିଲି। ଆଉ ସିଏ ତାଙ୍କର ଗଲେ, ତାଙ୍କୁ ସେ ବ୍ରସ୍ କଲେ, ପୁଣି ତାଙ୍କୁ ଟିକେ ଚା ଦେଇକି ଆସିଲି ଦୋକାନରୁ। ଆଉ ଚାଲନ୍ତୁ, କେତେ ଗପ ଦେଉଛି। ମିଲ୍ ମେକର ପାଇଁ ତରକାରୀ ପାଇଁ ମସଲା କ'ଣ ସବୁ ନେଇଛି ଦେଖେଇଦେବି। ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା ନେଇଯାଇଛି। ଆଳୁ, ମିଲମେକର ତାକୁ ମୁଁ ପାଣିରେ 5 ମିନିଟ୍ ହେଲାଣି ଭେଦେଇ ଦେଇଛି। ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆସେ। ଏଠି ମୁଁ ତେଲ ପକାଇ ଦେଉଛି ମିଲମେକର ଭାଜିବା ପାଇଁ। ତେଲ ତାତିଗଲାଣି, ଏଠି ମୁଁ ମିଲମେକର ପକାଇ ଦେଉଛି। ଟିକେ ଲୁଣ ପକାଇ ଦେଉଛି ଏଠି। ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାକୁ ଭଲସେ ପୋଡ଼ ପୋଡ଼ କରିବା ଛାଡ଼ି। ଦେଖନ୍ତୁ, ପୋଡ଼ ପୋଡ଼ ହେଇଗଲାଣି, ଏଠି ମୁଁ କାଢ଼ି ଦେଉଛି। ଏଇଟା ଛୋଟ ମିଲମେକର, ବଡ଼ ବଡ଼ ମିଲମେକର ଅଛି। ଏଇଠି ମୁଁ ତେଲ ପକାଇ ଦେଉଛି। ଜିରା ସୋରିଷ ଫୁଟେଇ ଦେଉଛି। ଜିରା ସୋରିଷ ଫୁଟେଇ ଦେଉଛି। 3ଟା ତେଜପତ୍ର ପକାଇ ଦେଉଛି।
କଲର ଗୁଣ୍ଡ ଆଉ ଅଳ୍ପ ରାଗ ଲଙ୍କା ଗୁଣ୍ଡ ପକାଇ ଦେଇଛି। ହେଲେ ଲଙ୍କା ମୁଁ ମସଲାରେ ବାଟିଛି ଦୁଇଟା ତିନିଟା, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ଏଇଠି ଦେଇଦେଉଛି। ଆଣିଲୁ? ଏଇଠି ଗୋଟେ ବିଲାତି ଦେଇଦେଉଛି। ନା, ମିଠା ଲାଗୁଛି। ଏଇଠି ମୁଁ ମସଲା ପକାଇ ଦେଉଛି। କରିବୁ ଭାତ। ବୋଉ ବାଡ଼ରେ ପୋକ ବାଲୁ ବାଲୁ ଭଲ ଦେଇଥିବ। ଏଇଠି ମୁଁ ମିଲମେକର ପକାଇ ଦେଉଛି, କଷିଦେବା। ଦେଖନ୍ତୁ, ମିଲମେକର ଆଳୁ କଷା ଆମର ରେଡ଼ି ହେଇଗଲା। ଲାଷ୍ଟକୁ ଟିକେ ଆମେ ଏଇଠି ଗରମ ମସଲା ପକାଇଦେବା। ଦେଖନ୍ତୁ, ମିଲମେକର ଆଳୁ କଷା ହେଇଗଲା। ଆଉ ମୁଁ ହରଡ଼ ଡାଲି କରିଛି, ଆଉ ବେଶୀ ଆଉ ଝୋଳ ରଖିଲିନି, ଖାଲି କଷା କଷା କଲି। ଡାଲି ହେଇଛି, ଡାଲି ସାଙ୍ଗରେ ଖାଇବେ ବୋଲି। ଦେଖନ୍ତୁ, ଏଇଭଳିଆ କରିବେ, କାଠୁଆ କାଠୁଆ କଲେ ଭଲ ଲାଗିବ ଟିକେ। ଆଜି ହେଉଛି ହାଟବାରି। ହାଟରୁ ଆସିଛି କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି। ହାଟରେ ଆସିଛି, ଇଏ ହେଉଛି ସିମ, ଆଉ ଇଏ କଲରା, ଆଉ ବିଲାତି, ଆଉ ଇଏ ହେଉଛି କଞ୍ଚା ଲଙ୍କା। ଆଉ ଦେଖିପାରୁଥିବେ କେତେ କୋବି ଆଇଛି, ଦେଖିଦେଉଛି ଆପଣ। କୋବି ବଡ଼ ବଡ଼ ଅଛି କୋବି। କୋବି ଆଉ ଇଏ ହେଉଛି ଭିଡ଼ ଅଛି କୋବି। କୋବି ଆଉ ଇଏ ହେଉଛି ଭେଲୁଆ ବାଇଗଣ। 20 ଟଙ୍କା ଅଛି ବାଇଗଣ ଏଇନା କିଲୋ ବାଇଗଣ। ଆଉ ତ କଞ୍ଚା ଲଙ୍କା। ଆଉ ଇଏ ହେଉଛି କଲରା, ଛୋଟ ଛୋଟ କଲରା ପୁରା, ମସଲା ଦେଇ ଭାଜିବା ଭଲ ଲାଗେ। ବିଲାତି। ମୁଁ କହିଥିଲି ଆଙ୍କୁ ସିମ ଆଣିବା ପାଇଁ, ସିମ ଜମା ଏଥର ଆମ ନୂଆ ହେଇନୁ। ଶୀତ ଦିନେ ଭଲ ଲାଗିବ ମସଲା ଦେଇକି ଭାଜିଲେ ସିମ। ସିମ ଆଳୁ ମସଲା ଦେଇକି ଭାଜିବେ, ପଖାଳ ଖାଇବେ, ଭଲ ଲାଗିବ। ଆଉ ଆଜି ହାଟରେ ଆଜି ଏତିକି ଆସିଛି ପରିବା। ଆଉ ଶୀତ ଦିନରେ ବହୁତ ପରିବା ନୁନା ଶସ୍ତା ବି ହୁଏ। ଆଉ ମୂଳା ବି ଆଇଛି। ଆଜି ହାଟ ବାରୁ, ହାଟରୁ ଏତିକି ଜିନିଷ ଆସିଛି। ଆଉ ଚାଲନ୍ତୁ, ମୁଁ ଭାତ ବସେଇ ସାରିଛି, ଡାଲି ହେଲାଣି ମୋର, ଆଉ ମୂଳା କାଟିଛି, ଭାଜିବି। ଆଉ ମୂଳା ଭଜା ତ ଦେଖେଇଛି ବହୁତ ଥର, ଆଜି ଏଇଟା ଆଉ କ'ଣ ସେଇଭଳିଆ ଭାଜିବି, ଖାଲି ତେଲ ଲଙ୍କା ଦେଇକି। ଆଜି ମୋ ମଙ୍ଗଳବାର, ସେଇଥିପାଇଁ ଭାଜିବି ଖାଲି ତେଲ ଆଉ ଲଙ୍କା ଗୁଣ୍ଡ ଦେଇକି। ଚାଲନ୍ତୁ, ମୁଁ ଭାଜୁଛି। କାମ ସରିଲାଣି ଆସିକି, ଆଉ ତ ମୂଳା ଆଳୁ ଭାଜିଲି, ଖାଲି ଡାଲମା କଲି, ଆଉ ଆଳୁ ବଘାରିଲି, ଭାତ ଆଉ ଏତିକି କରିକି ଆସିଲି। ଆସିକି ଦେଖନ୍ତୁ, ପାଗିଳି ବସିକି ପାଠ ପଢ଼ୁଛି।
ଦେଖନ୍ତୁ, ମୁଁ ଡ୍ରଇଂ କରୁଛି।
ଦେଖନ୍ତୁ, ମୋ ଝିଅ କେମିତି ଡ୍ରଇଂ କରିଛି।
କରୁଥିଲି।
ଦେଖନ୍ତୁ।
ଆଉ ଗୋଟେ କରିବି।
ମୋ ପାଗିଳି ନୁନା ଡ୍ରଇଂ କରିଛି।
ଶୁଣ, ତୁ ଡ୍ରଇଂ, ତୋ ଡ୍ରଇଂ ଦେଖେ ନା।
ତମେ ଏଇଟା ତାର ଦେଖ।
ଦେଖନ୍ତୁ, ଛୋଟ ଛୁଆ ଭଲ ଡ୍ରଇଂ କରିଛନ୍ତି ଯେତିକି କରିଛନ୍ତି।
ଏଇଟା କଣ ମୋର ପୁଅ? ଏଇଟା ମୋ ସାଙ୍ଗର।
ଥିଲା ବସିକି। ଆଉ ରୋଷେଇ ସରିଗଲାଣି। ଆସି ଟାଇମ୍ ଆସିକି 7:30 କି 8ଟା ହେବ। ଶୀତ ଆଜି ଜମା ନାହିଁ, ଟିକେ ମେଘ ଆଦି ବାହାରିଥିଲା ବୋଲି। ହଁ।
ଏତେ ଜଲ୍ଦି ଏତେ ଏତେ ଟାଇମ୍ ପଳେଇଲା କେମିତି?
ଆଉ ନୁନା ମେଘ ଆନ୍ଧି ବାହାରିଛି ବୋଲି ଆଜି ଶୀତ ନାହିଁ ଜମାରୁ ବି।
ଗରମ ହଉଛି।
ଆଉ ବସିକି ପାଠ ପଢୁଛି। ଗୁଗୁଲି ଜମା ପାଠ ପଢୁନି, ସେ ସେ ଘରେ ଗୋଟେ
ସେ ପାଇନି।
ନୁନା ଷ୍ଟଲ୍ ଧରିକି ବୋଉ ହେଇକି ଖେଳୁଛି।
ତିନିଟା କଣ୍ଟା ତିନିଟା ମୋଟା ମୋଟା କମଳା ପକେଇ ଦେଇଛି, କମଳ ପକେଇ ଦେଇକି ତାର ଶୋଇଛି ପୁରା ଆରାମସେ। ଏତିକି ଉଞ୍ଚା କରିଦେଇଛି, ତାର ଶୋଇଛି।
ଆଉ ପଢୁନି ଜମାରୁ, ଡାକିଲା ବେଳକୁ ଶୁଣୁନି, କହୁଛି ଆଜ୍ଞା ଆଜ୍ଞା କରିଦେଇକି ସେ ଘରେ ବସି। ବୋଉ ଟିଭି ଦେଖୁଛନ୍ତି, ସେଠି ବସି ଦେଖୁଛି। ଆଉ ଏଠି ମୋ ପାଗିଲି ପାଠ ପଢୁଛି। ମୋ ରୋଷେଇ ସରିଲା, ରୋଷେଇ ସରିକି ଆସିଲି।
ସୋନୁ, ଏଇଟା ଟିକେ
ଏ ପାଗିଲି, ଗୁଗୁଲି ରେ।
ତାକୁ ପକେଇ ଲିଖିଥିଲି। ଏ ସୋନୁ, ଏଟା
ସେ ଜମା ଆସୁନି, ଡାକିଲା ବି ଟୋଟାଲି ଆସିବାର ନାହିଁ।
ଟିକେ ଛୋଟ କର।
ଆଉ କହିଦଉଛି ଆଜ୍ଞା, ଆଉ ଆସୁନି।
ନେ, ମୁଁ ପାହାଡ଼ଟା
ଚାଲନ୍ତୁ ଗୁଗୁଲୁ।
ଆଡ଼ କରିଦେବି।
ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ବହୁତ ସାରା ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି। ଆଇଲା ନା କ'ଣ ଦେଖିବା ଗୁଗୁଲ। ଆଉ ବହୁତ ସାରା ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ରଖୁଛି, ନମସ୍କାର, ଟାଟା ଟାଟା କରିଦେ। ଅନ୍ଧାର ଉପରେ ଦେଖାଉଛି ତ ମୁହଁଟା।